ବହିରେ ଯେମିତି ପିଲାବେଳେ ପଢ଼ିଥିଲୁ ବଣ ବଣି, ସେଇ ଟାଇପ୍ର ଲେଖା, ସେଇ ସ୍ୱର, ସେଇ ଭାବନା। ଦେଖିଲା ସନା ଆମ୍ବ ଡାଳରେ ମାଙ୍କଡ଼ଟିଏ ବସି, ଗୋଡ଼ ଲମ୍ବେଇ ନିର୍ଭୟରେ ଖାଉଛି ଆମ୍ବ କଷି। ଦୂରରୁ ଥାଇ କହିଲା ସିଏ, ଶୁଣ ହେ ହନୁ ନନା, କଷି ଆମ୍ବ ଯେ ଖାଇବା ପାଇଁ ବୋଉ କରିଛି ମନା। ତଳକୁ ତମେ ପଳେଇ ଆସ, ଦେବି କଦଳୀ ଫଳ, ଖାଇଲେ ତାକୁ ଦିଶିବ ଭଲ, ହୋଇବ ଦେହେ ବଳ। ଗଛକୁ ଗଛ ଡେଇଁବ କାହିଁ, ଗୋଡ଼ ହୋଇବ ବଥା, ପଡ଼ିବ ଯଦି ତଳେ କଚାଡ଼ି, ଫାଟିବ ତୁମ ମଥା। ମୋ କଥା ମାନି ତଳକୁ ଆସ, ଯିବା ଆମରି ଘର, ରହିବ ସାଥେ ମିତଟେ ପରି, ଭାବିବି ନାହିଁ ପର। ଏକଥା ଶୁଣି କହିଲା ହନୁ, ଶୁଣ ହେ ସନା ଭାଇ, ଲାଭ କ'ଣ ଯେ ଗୋଟେ ଜାଗାରେ ବନ୍ଦୀ ଭଳିଆ ଥାଇ। ଏଇଠି ଅଛି ବହୁ ଖୁସିରେ, ସୁଖେ ବିତୁଛି ଦିନ, ବୁଲୁଛି ଗାଁ ବଣ ଜଙ୍ଗଲ, ମଣୁନି କେବେ ହୀନ। ନାନା ଜାତିର ପତର ଫଳ ବଣରେ ସବୁ ମିଳେ, ତୋଳି ଆଣୁଛି ଯତନେ ମୁହିଁ, ଭୟ ନ କରି ତିଳେ। ଏ ଗଛ ଆମ ସରଗପୁର, ସରଗ ସୁଖେ ଭରା, କହିଲ ଦେଖି ଏ ଖୁସି ଛାଡ଼ି କିଏ ବା ଯିବ ପରା। ଧନ୍ୟବାଦ।
ପଛେଇ ଦେଖାଯାଉନି।
ସୁପର ଆଙ୍ଗେଲ ଅଛି, ମାରିଦିଅ ସେଟା ଚଢ଼ା ହେଇକି। କଣ ସୁପର ଆଙ୍ଗେଲ ଅଛି? କଣ ସେଇଟା ନିଅ, ସୁପର ଆଙ୍ଗେଲ ଅଛି।
ହଁ।
ପର ନିନ୍ଦା ପର ଚିନ୍ତା ହତରେ ଖାଆନ୍ତୁ। ଠାକୁର ନିର୍ବାଣ କହିଛନ୍ତି ପର ନିନ୍ଦା। ଆଜି ଘରେ ଘରେ ତ ପର ନିନ୍ଦା ଆଲୋଚନା ହଉଛି। ପ୍ରତ୍ୟେକ ବ୍ୟକ୍ତି ପରର ନିନ୍ଦା କରୁଛି। ମୁଁ ଅହଙ୍କାରୀ, ଯଦି ଗର୍ବ ଅହଙ୍କାର ଏ କଥା ମନରୁ ନଯିବ, ତେଣୁ ଭଲ ମଣିଷ ହବ। ଜଣେ ଭଲ ମଣିଷ ହେବାକୁ ହେଲେ ତା ଭିତରୁ ଯୋଉ ଗର୍ବ, ତା ଭିତରୁ ଯୋଉ
ମୁଁ ମନେ ଅଛି, ମୋ ବଡ଼ ନାନୀଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଇ କଲଣ ଶୁଳିଆ ଗ୍ରାମକୁ ବି ପଳେଇ ଯାଉଥିଲି, ଯୋଉଠି ମୋ ବୋଉର ଶାଶୁଘର, ମୋ ବଡ଼ ଭଉଣୀଙ୍କ ଘର, ସେ ମୋ ବଡ଼ ଭଉଣୀଙ୍କ ବୋହୂ। ତେଣୁ ମୁଁ ତାଙ୍କ ସେ ଗାଁ ପର୍ଯ୍ୟନ୍ତ ବି, ନାନୀ ମାନେ ସବୁ କଲଣ ହାଇସ୍କୁଲରେ, ମଧୁପୁର ହାଇସ୍କୁଲରେ ପଢୁଥିଲେ। ଆଉ ମୁଁ ସେତେବେଳେ ଛୋଟ ଥିଲି, ମୁଁ ତାଙ୍କ ସାଙ୍ଗରେ ବି ପଳଉଥିଲି ଏତେ ବାଟ ବୁଲି ରଜରେ। କିନ୍ତୁ ଏବେ ପ୍ରାୟ ଝିଅମାନେ ଆଉ କେହି କୁଆଡ଼େ ଯାଇପାରୁନାହାନ୍ତି, ଏମିତିକି ଦୋଳି ଖେଳିବାକୁ ବି ଯିବାକୁ ଭୟ ପ୍ରକାଶ କରୁଛନ୍ତି। ତେଣୁ ଆମ ସମାଜ ଆଜି ସାର୍ ଯେଉଁ ଅଭିମନ୍ୟୁ ସାର୍ଙ୍କୁ
ଧର୍ମେନ୍ଦ୍ର, ସମସ୍ତଙ୍କୁ, ଜିତେନ୍ଦ୍ର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଯାହା ଆହୁରି ଅନେକ କିଛି ଆସିଥିଲେ, ବହୁତ ଲୋକ, ଭଲ ଲାଗିଲା।
ଏହି ପରିବାର ସଦସ୍ୟଙ୍କୁ ମୁଁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରଜ ପର୍ବ ପ୍ରକୃତି ଏବଂ ସଂସ୍କୃତିର ଏକ ଗଣପର୍ବ।
ଭିଡ଼ିଓ କରନ୍ତୁ।
ଭିଡ଼ିଓ କରିବା। ହଁ।
ଯୋଉଠି ଚାହିଁବେ ଫଟୋ କାଟିକି ନେଇଯିବେ। ସେଣ୍ଟର ଲାଇଟ୍ ଆସୁଛି, ଫଟୋଟା ଟିକେ ଧଳା ହେଇଯାଉଛି।
ହଁ, ବଢ଼ିଆ ସିନେରୀ ଆସିବ।
ଅଛି ନା?
ସାର୍, ଆପଣ ଟିକେ ଠିଆ ହେଲେନି? ହଁ, ବ୍ୟାନର ଅଛି। ସାର୍, ଠିଆ ହେଲେନି ଆପଣ ନା।
ଦୁର୍ଭାଗ୍ୟ।
ବାପା, ମୁଁ ଧନ, ମୁଁ ଟିକେ ଠିଆ।
ମା, ଏଇ ପଟୁ ଟିକେ ଠିଆ ହୁଅନ୍ତୁ। ଭାଇମାନେ, ଯାହା ମନ ଯାଉନୁ କାହିଁକି ସେଠି?